ସରି ଅନୁଭବ ଭାଇ, this is wrong number. Teaser ଦେଖି ଷ୍ଟୋରି ମନେ ପଡ଼ିଯାଉଛି। ଟିଜର ଯଦି ଏତେ କପି, ତାହେଲେ ପୁରା ଫିଲ୍ମ କେତେ କପି ହେଇଥିବ? ବାପରେ, ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ନେକ୍ସଟ ଲେଭେଲରେ କପି ହେଇଛି। ଏମିତି କପି ହେଇଛି ଯେ କି କେହି ବି ଜାଣିପାରିବେ ନାହିଁ। କିନ୍ତୁ ଭାଇମାନେ, ମୁଁ କନଫର୍ମ ହେଇସାରିଛି ଯେ କର୍ମ କୋଉ ଫିଲ୍ମରୁ ଇନ୍ସପାୟାର ହେଇଛି। ମୁଁ ଖାଲି ମୁହଁରେ କହିବିନି, ଫୁଲ୍ ପ୍ରମାଣ ସହିତ ମୁଁ ଏହି ଭିଡ଼ିଓ ତିଆରି କରିଛି। ଭିଡ଼ିଓ ଟିକେ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅନୁଭବ ମହାନ୍ତିଙ୍କ ଆଜି ବାଜିବ ବିଗୁଲ। ଏତିକି ନୁହେଁ, ଫିଲ୍ମର ଲିଙ୍କ ମଧ୍ୟ ଦେବି ଯଦି ଆପଣମାନେ ଖାଲି ଏହି ଭିଡ଼ିଓରେ 100ଟି ଲାଇକ୍ କରିଦେବେ। ମୁଁ 100% କହୁଛି, ଫିଲ୍ମର ଲିଙ୍କ ପିନ୍ କରିଦେବି। ତ କର୍ମର ଟିଜର ରିଲିଜ ହେଇଛି ବହୁତ ଦିନ ହେବ। ମୁଁ ଭାବୁଥିଲି ଏହାର ବିଷୟରେ ଭିଡ଼ିଓ ବନେଇବି ନା ନାହିଁ, ମୁଁ ନିଜେ କନଫ୍ୟୁଜନରେ ଥିଲି, କିନ୍ତୁ ଆଜି ପୁରା କନଫ୍ୟୁଜନ ଦୂର ହେଇଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଅନୁଭବ ଭାଇଙ୍କ ଫ୍ୟାନ୍ ମାନଙ୍କୁ କହି ରଖୁଛି, ମୋର ଉଦ୍ଦେଶ୍ୟ କାହାକୁ ଇନସଲ୍ଟ କରିବା ନୁହଁ। ସେଥିପାଇଁ ଦୟାକରି କେହି ଏହାକୁ ଦେହକୁ ନେବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ମୁଁ ସେଇ ସାଉଥ ଫିଲ୍ମର ଷ୍ଟୋରି ଟିକେ କହିବି। ତ ଜଣେ ବୃଦ୍ଧ ବ୍ୟକ୍ତି ଆଉ ଜଣେ ଛୋଟ ପିଲା, ଦୁହିଁଙ୍କ କାହାଣୀକୁ ନେଇ ଆରମ୍ଭ ହୋଇଛି ଏହି ଫିଲ୍ମ। ତ ଫ୍ରେଣ୍ଡସ୍, ମୁଁ ସର୍ଟକଟ୍ରେ କହୁଛି, ପୁରା ଷ୍ଟୋରି ଖୋଲି କହିଲେ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ତ ସେ ଛୋଟ ପିଲା ବଡ଼ ହେଲା ପରେ ପୁଲିସ ଇନ୍ସପେକ୍ଟର ହୋଇଥାଏ, କିନ୍ତୁ ସେ ବୃଦ୍ଧ ବ୍ୟକ୍ତି ଭୋକ ମେଟାଇବା ପାଇଁ ସେ ଛୋଟ ପିଲାକୁ ରକ୍ତ ପିଆଇବାର ଅଭ୍ୟାସ କରାଇଦେଇଥିଲା। ଆଉ ସେ ଅଭ୍ୟାସ ଯୋଗୁଁ ଇନ୍ସପେକ୍ଟର ହୋଇ ମଣିଷକୁ କିଡନାପ କରି ତାକୁ ମର୍ଡର କରିଥାଏ ଆଉ ତାର ରକ୍ତ ଶୋଷଣ କରିଥାଏ। ଯେତେବେଳେ ଭୋକ ଲାଗେ, ସେ ନୂଆ ଶିକାର ଖୋଜୁଥାଏ। ଶିକାର ହାତକୁ ଆସିଲେ ସେ ଇନ୍ସପେକ୍ଟରରୁ ରାକ୍ଷସ ପାଲଟିଯାଏ। ତ ମୁଁ କହୁନି ଯେ ସମ୍ପୂର୍ଣ୍ଣ କପି ହେଇଛି, ହାରାହାରି 70% କପି ହେଇଛି କର୍ମ। କାରଣ ସେ ତେଲୁଗୁ ଫିଲ୍ମଟି କମ ସେ କମ 7ରୁ 8 କୋଟି ଟଙ୍କାର ବଜେଟ୍। ପୁରା ଷ୍ଟୋରି ନେବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲାଙ୍କ ପାଖରେ ଦମ ଥୋଡ଼ି ନା ଅଛି। ସ୍ୱଳ୍ପ ବଜେଟରେ ଯେତିକି ସମ୍ଭବ ସେତିକିରେ କାମ ଚଲେଇ ଦେଇଛି। ଏହି ଫିଲ୍ମଟି ସାଇକୋଲୋଜି ଆକ୍ସନ ଥ୍ରିଲର ମୁଭି। ଆଉ ବଡ଼ କଥା ହେଲା ଅନୁଭବ ମହାନ୍ତିଙ୍କ ଟ୍ୟାଟୋ, ଯିଏକି ଏହି ଫିଲ୍ମରେ ହିରୋଙ୍କ ହାତରେ ମଧ୍ୟ ଟ୍ୟାଟୋ ଅଛି। ଟ୍ୟାଟୋ ସେମ୍ ନୁହେଁ, ବଟ୍ ଟ୍ୟାଟୋ ଅଛି। ଆଉ ଗୋଟେ କିସିଂ ସିନ୍ ଆପଣ ଦେଖୁଥିବେ, ଅନୁଭବ ମହାନ୍ତି ମଧ୍ୟ ସେମ୍ କିସିଂ ସିନ୍ କରିଛି। ତ ଏହାକୁ ତ କପି କୁହନ୍ତି ନା ଆଉ କଣ? ଭାଇ, ଏହାଠୁ ଆଉ କଣ ପ୍ରମାଣ ଦରକାର? ତଥାପି ଏ ଭିଡ଼ିଓରେ 100ଟି ଲାଇକ୍ ଆସିଲେ ମୁଁ ଫୁଲ୍ ମୁଭି ପିନ୍ କରିଦେବି। ଏମିତିରେ ୟୁଟ୍ୟୁବରେ ମିଳିଯିବ। ମୁଁ ଫିଲ୍ମର ନାଁ ରିଭେଲ୍ କରିବି ଭିଡ଼ିଓ ଶେଷରେ। ତ ଫ୍ରେଣ୍ଡସ୍, ଏବେ ଆମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମର ଟିଜର ଟିକେ ରିଭ୍ୟୁ କରିଦେବା। ଏଥିରେ ଅନୁଭବ ମହାନ୍ତି ସେମ୍ ଇନ୍ସପେକ୍ଟର ଭୂମିକାରେ ନଜର ଆସିବେ ଏବଂ ଏଥିରେ ଅନୁଭବ ମହାନ୍ତି ସାଇକୋ ଟାଇପ୍ର ନଜର ଆସିବେ। ଏହି ଫିଲ୍ମରେ ଅନୁଭବ କିଡନାପ ଏବଂ ମର୍ଡର କରିବାକୁ ନଜର ଆସିଛି, ଯାହାକି ଟିଜରରେ ସ୍ପଷ୍ଟ ଦେଖାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଚାହେଁ ଫିଲ୍ମ ବ୍ଲକବଷ୍ଟର ହେଉ ବୋଲି, କିନ୍ତୁ ମୁଁ ଅନୁଭବ ମହାନ୍ତିଙ୍କୁ ଗୋଟେ କଥା କହିବି ଯେ ତମ ଫ୍ୟାନ୍ ମାନଙ୍କୁ ଠକିଦେଲ, ଖାସ କରି ମୋତେ, କାହିଁକିନା ମୁଁ ଆପଣଙ୍କୁ ପସନ୍ଦ କରେ। ବଲିଉଡରେ ସଲମାନ ଆଉ ଅଲିଉଡରେ ଅନୁଭବ, এই ଦୁଇ ଜଣଙ୍କୁ ମୁଁ ଫଲୋ କରେ। ଯେତେବେଳେ ନିଜର ପସନ୍ଦିଦା ହିରୋ କୌଣସି ଫିଲ୍ମକୁ ରିମେକ୍ କରନ୍ତି, ସେତେବେଳେ ନିଜକୁ ଅକୱାର୍ଡ ଲାଗେ। ତ ଫ୍ରେଣ୍ଡସ୍, ଆଜି ଆମେ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ କର୍ମର ସବୁ କଥା ଚିଠା ଖୋଲିଦେଲି। ଏଥର ବାକି ରହିଲା ଫିଲ୍ମ ରିଲିଜ ହେବାକୁ। ମୁଁ ଏବେ ତେଲୁଗୁ ଫିଲ୍ମର ନାଁ ରିଭେଲ୍ କରିବାକୁ ଯାଉଛି। ଫିଲ୍ମର ନାଁ ହେଉଛି ହିଡିମ୍ବା। ଏହି ଫିଲ୍ମ 20 ଜୁଲାଇ 2023ରେ ରିଲିଜ ହୋଇଥିଲା। ତ ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଅନିଲ କେନ୍ନାଗନ୍ତି। ଷ୍ଟାର କାଷ୍ଟ ଅଶ୍ୱିନୀ ବାବୁ ଏବଂ ନନ୍ଦିତା ଶ୍ୱେତା। ଆପଣମାନେ ୟୁଟ୍ୟୁବରେ ଯାଇ ଏହି ଫିଲ୍ମଟି ଦେଖିପାରିବେ। ଫିଲ୍ମର ନାଁ ହେଉଛି ହିଡିମ୍ବା। ତ ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।